ଅଜିତ ଅଗରକର ହେଲେ ଭାରତୀୟ ଦଳର ମୁଖ୍ୟ ଚୟନକର୍ତ୍ତା। ତାଙ୍କ ନାମରେ ରହିଛି ଅନେକ ଜବରଦସ୍ତ ରେକର୍ଡ। 2007 ବିଶ୍ୱକପ୍ ଦଳରେ ମଧ୍ୟ ଥିଲେ ସାମିଲ। ଭାରତୀୟ ଦଳକୁ ପ୍ରାୟ 4 ମାସ ପରେ ଅଜିତ ଅଗରକର ରୂପରେ ଏକ ନୂତନ ମୁଖ୍ୟ ଚୟନକର୍ତ୍ତା ମିଳିଛି। ଟିଭି ଷ୍ଟିଙ୍ଗ ଅପରେସନ ପରେ ଚେତନ ଶର୍ମା ତାଙ୍କ ପଦରୁ ଇସ୍ତଫା ଦେବାର 4 ମାସ ପରେ ବିସିସିଆଇ ନୂତନ ମୁଖ୍ୟ ଚୟନକର୍ତ୍ତାଙ୍କ ନାମ ଘୋଷଣା କରିଛି। ଅଜିତ ଅଗରକର ହେଉଛନ୍ତି ଅନ୍ୟ ଏପରି ଜଣେ ଖେଳାଳି, ଯିଏକି ଆଇପିଏଲ୍ରେ ଖେଳି ସାରିଛନ୍ତି ଏବଂ ଆଗୁଆ ଯାଇ ଭାରତୀୟ ଦଳର ମୁଖ୍ୟ ଚୟନକର୍ତ୍ତା ହୋଇଛନ୍ତି। ଅଗରକର କମିଟିର ପଞ୍ଚମ ଚୟନକର୍ତ୍ତା ହୋଇଛନ୍ତି। ତାଙ୍କ ଦଳରେ ଶିବସୁନ୍ଦର ଦାସ, ସୁବ୍ରତ ବାନାର୍ଜୀ, ସଲିଲ ଅଙ୍କଲ ଏବଂ ଶ୍ରୀଧରନ ଶରତ ଅଛନ୍ତି। ଅଗରକରଙ୍କୁ ଏହି କମିଟିରୁ ସର୍ବାଧିକ ସଂଖ୍ୟକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଆଧାରରେ କମିଟିର ସଭାପତି କରାଯାଇଛି। ଅଜିତ ଅଗରକର କିଏ? 39 ବର୍ଷର ଅଗରକର 26ଟି ଟେଷ୍ଟ, 191ଟି ଓଡିଆଇ ଏବଂ ଚାରୋଟି ଟି-20 ଆନ୍ତର୍ଜାତୀୟ ସ୍ତରରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଛନ୍ତି। ଏ ସମୟ ମଧ୍ୟରେ ସେ ଯଥାକ୍ରମେ 58, 288 ଏବଂ 3 ୱିକେଟ୍ ନେଇଛନ୍ତି। ଅଗରକର 1998ରେ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ ଏବଂ 2007 ପର୍ଯ୍ୟନ୍ତ ଜାତୀୟ ଦଳ ପାଇଁ ଖେଳିଥିଲେ। 2013 ପର୍ଯ୍ୟନ୍ତ ସେ ଘରୋଇ ଦଳରେ ପ୍ରତିନିଧିତ୍ୱ କରିଥିଲେ। ତାପରେ ଅବସର ଘୋଷଣା କରିଥିଲେ। ଅଗରକର ଆଇପିଏଲ୍ରେ ଖେଳିଥିଲେ। 2008ରୁ 2013 ପର୍ଯ୍ୟନ୍ତ ଡାହାଣ ହାତୀ ଦ୍ରୁତ ବୋଲରକୁ ଆଇପିଏଲ୍ରେ ଖେଳୁଥିବାର ଦେଖିବାକୁ ମିଳିଥିଲା। ଅଶାନ୍ତ କ୍ୟାରିୟର। 1999, 2003 ଏବଂ 2007 ବିଶ୍ୱକପ୍ରେ ଅଗରକର ଭାରତୀୟ ଦଳର ଅଂଶ ଥିଲେ। ସେ 2007 ଟି-20 ବିଶ୍ୱକପ୍ ବିଜେତା ଦଳର ମଧ୍ୟ ଏକ ଅଂଶ ମଧ୍ୟ ଥିଲେ। ଅଗରକର କରିଥିଲେ ଏହି କୀର୍ତ୍ତିମାନ। ଅଜିତ ଅଗରକର 50 ଓଭର ଫର୍ମାଟରେ ଯଥେଷ୍ଟ ସଫଳତା ହାସଲ କରିଥିଲେ। ଓଡିଆଇ ଇତିହାସରେ ସେ ଭାରତ ପାଇଁ ତୃତୀୟ ସର୍ବାଧିକ ୱିକେଟ୍ ନେଇଛନ୍ତି। ଅଗରକର ଓଡିଆଇରେ 288 ୱିକେଟ୍ ନେଇଥିଲେ। ଏହି ପ୍ରସଙ୍ଗରେ ଅନିଲ କୁମ୍ବଲେ 334ଟି ୱିକେଟ୍ ଏବଂ ଜୱାଗଲ ଶ୍ରୀନାଥ 315ଟି ୱିକେଟ୍ ନେଇ ତାଙ୍କଠାରୁ ଆଗରେ ଅଛନ୍ତି।